ଏ ଓ ବି ମିଶି କୌଣସି କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି ଆଉ ବି ଏକୁଟିଆ ସେଇ କାର୍ଯ୍ୟକୁ 12 ଦିନରେ ଶେଷ କରିଥାଏ। ପୁଣି ଆଉ 4 ଦିନ କାମ ସହିତ କିଏ ଲାଗି ରହିଥାଏ? ଏଠି ବି ହେବ। ବି ପୁଣି ଆଉ 4 ଦିନ ସେଇ କାମ ସହିତ ଲାଗି ରହିଥାଏ। ତାହେଲେ ଏ ସେଇ କାମ କେତେ ଦିନରେ ପୁରା କରିପାରିବ? କ୍ୱେଶ୍ଚନ୍ ବୁଝିଲା? ଏ ଓ ବି ମିଶି କୌଣସି କାର୍ଯ୍ୟକୁ, ଆପଣଙ୍କର ବି ମିଶି କୌଣସି କାର୍ଯ୍ୟକୁ 8 ଦିନରେ ଶେଷ କରୁଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବି ଏକୁଟିଆ ସେଇ କାର୍ଯ୍ୟକୁ 12 ଦିନ ଶେଷ କରୁଛି, ମାନେ ବି ଆପଣଙ୍କ ହେଇଯିବ କେତେ? ଆପଣଙ୍କ 12 ଦିନ। ତାପରେ 8 ଆଉ 12 ଏଲସିଏମ୍ କେତେ ହେଇଯିବ? 24 ଏଲସିଏମ୍ ହେଇଗଲା। 8 ଆଉ 12 ଏଲସିଏମ୍ 24। ତ କେମିତି ଏଲସିଏମ୍ ନେଇଯାଇଥାଏ? ଯେଉଁଟା ଆପଣଙ୍କ ବଡ଼ ସଂଖ୍ୟା, ତାକୁ ଆମେ ଏଲସିଏମ୍ ମାନି ନେବା। ତାପରେ ଦେଖନ୍ତୁ, 8ରେ ଯେଉଁ 12 ଆସୁଛି କି? ଆସୁନି। ଦେଖନ୍ତୁ, 12 ଦୁଗୁଣା କେତେ? 24। ଦେଖନ୍ତୁ, 24 ଆସିଲେ ଆପଣଙ୍କ 8 ବି ଆସୁଛି, 12 ବି ଆସୁଛି, ସେଥିପାଇଁ ଆନ୍ସର୍ ଆମର ଏଲସିଏମ୍ 24 ହେଇଗଲା। ତାପରେ ଦେଖନ୍ତୁ, ଏଠି କାମ କେତେଟା ହେବ? ଏଇଟା ତିନିଟା କାମ ହେଇଗଲା। ଏଠି ଆପଣ 24 ହରଣ 12 ମାନେ ଦୁଇଟା କାମ ହେଇଗଲା। ଏଟା ହେଉଛି କାହାର କାମ? ଏଟା ହେଉଛି ଏ ପ୍ଲସ୍ ବିର କାମ, ଏଟା ହେଉଛି ବିର କାମ। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି? ଆଉ ପୁଣି ଆଉ 4 ଦିନ କିଏ କାମରେ ଲାଗି ରହିଲା? ବି କାମରେ ଲାଗି ରହିଲା। ମାନେ ଏଠି ଆପଣଙ୍କ ଇଣ୍ଟୁ 4 ହେଇଗଲା, ମାନେ ଏଠି 8 ହେଇଗଲା। ମାନେ ଟୋଟାଲ୍ କାମ କେତେ? 24। ତାପରେ ଆମେ 8 ମାଇନସ୍ କରିଦେବା, କାହିଁକି ବି ଆପଣଙ୍କ 4 ଦିନ ଏକ୍ସଟ୍ରା କାମ କରିଛି। ମାନେ 8 ମାଇନସ୍ କରିଦେବା, କେତେ ହେଲା? 16 ହେଇଗଲା। 24ରୁ 8 ଗଲେ 16 ତ 16। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକୁଟିଆ ଏ ସେ କାମ କେତେ କରିବା? ମାନେ ବିର କାମ 2 ଆଉ ଏ ଓ ବିର କାମ ହେଉଛି 3। ମାନେ ଆମେ ଏଠୁ କ'ଣ କରିବା? ଏ ପ୍ଲସ୍ ବିରୁ ଆମେ ମାଇନସ୍ ବି କରିଦେବା। ମାନେ ଏଠି ଆପଣଙ୍କ 3ରୁ ଆମେ କ'ଣ କରିବା? 3ରୁ ମାଇନସ୍ 2 କରିଦେବା, କେତେ ହେଲା? 1 ହେଇଗଲା। ତାପରେ 1ର କାମ କେତେ ହେବ? 1 ଯଦି ଆପଣ 16 ହେଲା, 1ର କାମ କେତେ ହେବ? 16 ଇଣ୍ଟୁ 1 is 16 days. Answer ହେବ 16 ଦିନ ହେଉଛି ରାଇଟ୍ ଆନ୍ସର୍। ବୁଝିଲା କେମିତି କ୍ୱେଶ୍ଚନ୍କୁ ସଲ୍ଭ କରାହେଲା? ବହୁତ ସାଧା ଟ୍ରିକ୍, ଆପଣ ବାରମ୍ବାର ୟାକୁ ପ୍ରାକ୍ଟିସ୍ କଲେ ଇଜିଲି ଠିକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏ କୌଣସି କାର୍ଯ୍ୟକୁ 9 ଦିନରେ ସମାପ୍ତ କରିଥାଏ। ଯଦି ବିର କାର୍ଯ୍ୟକ୍ଷମତା ଏ ଠାରୁ 50% ଅଧିକ ଥିଲେ ବି ସେଇ କାମକୁ କେତେ ଦିନ ପୁରା କରିପାରିବ? ଦେଖନ୍ତୁ, ଏ ଯେଉଁ କାମ କରୁଛି ନା, 9 ଡେ ପୁରା କରୁଛି, କିନ୍ତୁ ବି ତାର କ'ଣ କରୁଛି? ବି ତାର 50% ଅଧିକ। ମାନେ ଦେଖନ୍ତୁ, ଆମେ ଟ୍ରିକ୍ କହୁଛି ମୁଁ ଆପଣଙ୍କୁ। ଯଦି ଆପଣଙ୍କ ଏଟା ଦୁଇଟା କାମ କରୁଛି, ତାହେଲେ ଏ କୌଣସି କାର୍ଯ୍ୟ 9 ଦିନ ପୁରା କରୁଛି, ବିର କାର୍ଯ୍ୟକ୍ଷମତା ଏ ଠାରୁ 50% ଅଧିକ। ମାନେ ଯଦି ଏ ଯଦି ଆପଣ ଦୁଇଟା କାମ କରୁଛି, ବି କେତେଟା କାମ କରିପାରିବ? ଅବଭିୟସଲି ତିନିଟା କାମ କରିପାରିବ। କାହିଁକି ଆର ଦେଖନ୍ତୁ, ଏଇଟା ଯଦି ଆପଣଙ୍କର 100% ହେଲା, 100% ହେଲା, ଆମେ ଅଧା ପରସେଣ୍ଟ କେତେ ହେଇଯିବ? 1 ହେଇଯିବ। 1% ଏଠି 2 ପ୍ଲସ୍ 1 ମାନେ ଏଠି 3 ହେଇଗଲା। ମାନେ ଏ କରୁଛି ଆପଣଙ୍କ ଦୁଇଟା କାମ ଆଉ ବି କରୁଛି ଆପଣ ତିନିଟା କାମ। ଠିକ୍ ଅଛି। ଏଠି ଦେଇଛି କ'ଣ? ଏଠି ଆପଣଙ୍କର 9 ଦିନ ସମାପ୍ତ କରୁଛି, ମାନେ ଏଠି ଆପଣଙ୍କ 2 ମାନେ 9 ଦିନ 18 ଦିନ, 18ଟା କାମ ସେ କରୁଛି। ଏଠି 2 ଅଛି, ଦେଖନ୍ତୁ, ଏଠି 2 9 18। ସେଠି ଆପଣଙ୍କ 3 9 କେତେ ହେବ? 3 ଛକ 18, ଏଠି 6 ହେଇଯିବ। ମାନେ ଏଠି ଆନ୍ସର୍ ହେବ 6 ଡେଜ୍। ବୁଝିଲା? ଆନ୍ସର୍ ଆରାମସେ କରିପାରିବେ। ଆଉ ଥରେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ କରୁଛି 9 ଡେଜ୍ରେ, ଠିକ୍ ଅଛି ଆପଣଙ୍କ। ତାପରେ ଏର କାର୍ଯ୍ୟକ୍ଷମତା କେତେ? ଆପଣଙ୍କ 2 ମାନେ 18 ହେଇଗଲା, ଠିକ୍ ଅଛି। 18 ତାର 18 କାମ 18 ହେଲା। ସେମିତି ଆପଣଙ୍କର 3 କେତେ ହେଇଯିବ? 18 ବାଇ 3 କରିଦେବା। 18 ବାଇ 3 ମାନେ 6 ହେଇଯିବ ରାଇଟ୍ ଆନ୍ସର୍। 18 ବାଇ 3 କଲେ ଆନ୍ସର୍ ହେବ 6 ଦିନ। ଆରାମସେ କରିପାରିବେ, କାହିଁକିନା ଆପଣଙ୍କର କାର୍ଯ୍ୟକ୍ଷମତା 9 ଦିନରେ କରୁଛି ଦୁଇଟା, ଆମର 9 ଦିନ କରୁଛି ଦୁଇଟା କାମ, ମାନେ 18ଟା କାମ ସେ କରୁଛି, 18 ଦିନ କାମ କରୁଛି, 18 ଦିନ କାମ କରୁଛି। ସେମିତି ଆପଣଙ୍କର ଏଠି ଆପଣଙ୍କ କ'ଣ ଅଛି? ଏଠି ତିନିଟା, ଆମର ବି ତିନିଟା କାମ କରୁଛି। ତିନିଟା କାମ ମାନେ ଆମ 18 ସହିତ ତିନିଟା ହରଣ କଲା 6 ହେଇଯିବ ରାଇଟ୍ ଆନ୍ସର୍। ଆନ୍ସର୍ ହେଇଯିବ 6 ଦିନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏ ଓ ବି ମିଶି କୌଣସି କାର୍ଯ୍ୟକୁ 18 ଦିନରେ, ଯେତେବେଳେ ବି ଓ ସି ମିଶି ସେଇ କାର୍ଯ୍ୟକୁ 24 ଦିନରେ ଏବଂ ଏ ଓ ସି ମିଶି ସେଇ କାର୍ଯ୍ୟକୁ 36 ଦିନରେ ପୁରା କରନ୍ତି, ତାହେଲେ ଏ, ବି ଓ ସି ମିଶି ସେଇ କାର୍ଯ୍ୟକୁ କେତେ ଦିନରେ ପୁରା କରିପାରିବେ? ଏଇ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଏକ୍ଜାମ୍ରେ ଆସୁଛି, ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍। ଖାଲି ଆପଣଙ୍କ ଏଇ 18 ଜାଗାରେ ଭ୍ୟାଲୁ ଚେଞ୍ଜ ହେବ, 24 ଜାଗାରେ ଭ୍ୟାଲୁ ଚେଞ୍ଜ ହେବ ଆଉ ଆପଣଙ୍କର ଯେଉଁ 36 ଜାଗାରେ ଭ୍ୟାଲୁ ଚେଞ୍ଜ ହେବ। ଦେଖନ୍ତୁ, ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା। ଏ ପ୍ଲସ୍ ବି ଯେଉଁ କେତେ? ଏ ପ୍ଲସ୍ ବିରେ ଏ ଆଉ ବି ମିଶିକି କେତେ? 18 ଦିନ କରୁଛନ୍ତି। ବି ଆଉ ସି ମିଶିକି ଆପଣ କେତେ ଦିନ କରୁଛନ୍ତି? 36 ଦିନରେ କରୁଛନ୍ତି। ଆଉ ସି ପ୍ଲସ୍ ଏ ମିଶିକି ଆପଣ କରୁଛନ୍ତି କେତେ ଦିନରେ? ସରି, ଆପଣଙ୍କ ଏଇଟା 24 ହେଇଗଲା, ଏଇଟା 24, ଏଇଟା 24 ହେବ, ଏଠି 36 ହେବ। 36 ଦିନରେ ପୁରା କରୁଛନ୍ତି। ତାପରେ ଆମେ 18, 24 ଆଉ 36 ଏଲସିଏମ୍ କେତେ ହେଇଗଲା? ଆପଣଙ୍କ 72 ହେଇଗଲା। ତାପରେ ଏଠି କଟିଲେ କେତେ? 18 ଚଉ 72, ତାପରେ 24 ତିରି 72 ଆଉ 36 ଦୁଗୁଣା 72। କ୍ୱେଶ୍ଚନ୍ କ'ଣ ଦେଇଛି? ଏ, ବି ଆଉ ସି ମିଶିକି, A plus B plus C ମିଶିକି କେତେ ଦିନ ପୁରା କରିପାରିବେ? ଦେଖନ୍ତୁ, 4 3 7, 2 କେତେ? 9। 9ଟା ଆପଣଙ୍କର A plus B plus C ମିଶିକି 9 ଦିନ ପୁରା କରିଛନ୍ତି। କିନ୍ତୁ ଏଠି କ'ଣ ଦେଇଛି ଆପଣଙ୍କୁ? ଦେଖନ୍ତୁ, ଏ ଦୁଇଟା ଅଛି ଏଠି, ଗୋଟେ ଏ, ଏଟା ଗୋଟେ ଏ, ଏଟା ଗୋଟେ ବି, ଏଟା ଗୋଟେ ବି, ଏଟା ଗୋଟେ ସି, ଏଟା ଗୋଟେ ସି। ମାନେ ଆପଣ କ'ଣ ହେଉଛି? 2 into A plus B plus C। ତାପରେ ଆମେ କ'ଣ କରିବା? ଯଦି ଆପଣ ଦେଖନ୍ତୁ, 72 ଇଣ୍ଟୁ 2 ବାଇ 9 କରିଦେବା, କାହିଁକି ଆପଣଙ୍କ ଟୋଟାଲ୍ କାମ ପାଇଁ ଆମେ କ'ଣ କରିଥାଉ? 9 କରିଥାଉ। ଏଠି ଆମର ଯାହା ବାହାରିଥିବ, 72 ସହିତ ଆମେ ଯାହା ବି କାମ କ୍ଷମତା ବାହାରିଥିବ, ସେଥିରେ ମାଇନସ୍ ଆମର ଯେଉଁ ଡିଭାଇଡ଼ କରିଥାଉ। ମାନେ ଆମେ 2 ଗୁଣନ କାହିଁ କଲେ? କାହିଁକିନା ଆପଣ ଦୁଇଟା ଏ ଅଛି, ଦୁଇଟା ବି ଅଛି, ଦୁଇଟା ସି ଅଛି। ମାନେ ଏପଟ ଗଲେ ଏଇଟା ଗୁଣନ ହେଇଯିବ, ତାପରେ ଆମର କଟିଯିବ। 9 ଅଷ୍ଟା 72, ମାନେ କେତେ ହେଲା? 8 ଦୁଗୁଣେ 8 ଦୁଗୁଣେ 16 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଆଉ ଥରେ କହିଦେଉଛି, ଯେଉଁମାନେ ବୁଝିପାରିଲେ ନାହିଁ, ମୁଁ ଆଉ ଥରେ କହିଦେଉଛି, ଠିକ୍ ଅଛି? କାହିଁକିନା ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ଆଉ ଏଇ କ୍ୱେଶ୍ଚନ୍ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଏକ୍ଜାମ୍ରେ ଆପଣ ଖରାପ ହେଇଯିବ। ଦେଖନ୍ତୁ, ଏ ପ୍ଲସ୍ ବି କେତେ ହେଇଯିବ? ଏ ପ୍ଲସ୍ ବି 18 ଦିନ, 18 ଦିନ। ବି ପ୍ଲସ୍ ସି ହେଉଛି 24 ଦିନ ଆଉ ସି ପ୍ଲସ୍ ଏ ହେଉଛି 36 ଦିନ, 36 ଦିନ। ତାପରେ 18, 24 ଆଉ 36 ଏଲସିଏମ୍ କେତେ? 72। ତାପରେ ଦେଖନ୍ତୁ, ଏଟା 4 କଟିଲା, ଏଟା ଆପଣଙ୍କ 24 ତିରି 72, ତାପରେ 36 ଦୁଣେ 72। ଏଟା ଆପଣ କ'ଣ? ଏଟା ହେଉଛି ଏ, ବି ଆଉ ସିର କାମ କେତେ? 4 3 7, 2 କେ 9। କିନ୍ତୁ ଆପଣ କ'ଣ ଦେଇଛି ଏଠି? ଆପଣ ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ବି, ଏଠି ଗୋଟେ ବି, ଏଠି ଗୋଟେ ସି, ଏଠି ଗୋଟେ ସି। ମାନେ ଆମେ କ'ଣ କରିବା? ଏଠି ଆମର 2 into A plus B plus C ଅଛି। ଆମେ କ'ଣ କରିବା? ଏଇ ଯେଉଁ ଆମର 72 ସହିତ 2କୁ ଗୁଣ କରିଦେବା ପାଇଁ 9 କରିଦେବା, କାହିଁକିନା ଆମେ ଟୋଟାଲ୍ କାମ ପାଇଁ ଆମେ ଏଠି ଯାହା ବାହାରିଥାଏ ଆପଣ ତାକୁ ଆମେ ହରଣ କରିଥାଉ। ଦେଖନ୍ତୁ, କଟିଗଲେ କେତେ? 8 9 72, 8 ଦୁଗୁଣେ କେତେ? ଆନ୍ସର୍ ହେବ 16 ଦିନ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଯେଉଁମାନଙ୍କୁ ଟ୍ରିକ୍ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଟିକେ ସେୟାର କରିକି ସାହାଯ୍ୟ କରନ୍ତୁ, ଠିକ୍ ଅଛି? ବେଶୀ ପିଲା ଦେଖିଲେ ଖୁସି ଲାଗିବ। ମୁଁ ନୂଆ ସବୁ ଟ୍ରିକ୍ ଡେଲି ନେଇ ଆସିବି। ଆପଣ କୌଣସି ଜାଗାରେ କୋଚିଂ ନେବାକୁ ପଡ଼ିବନି। ଯଦି ଆପଣ ଡେଲି ଦେଖୁଛନ୍ତି ଭିଡ଼ିଓ ନା, ଆପଣ ପାଖାପାଖି 1000 ପିଲା ବି ଦେଖିଲେ କୌଣସି ଜାଗାରେ ଆପଣଙ୍କ ମୁଁ କୋଚିଂ ନ କଲେ ବି ଆପଣ ଆରାମସେ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ, କାହିଁକିନା ମୁଁ ଡେଲି ଆପଣଙ୍କ ପାଇଁ ନେଇ ଆସିବି math video, reasoning ବି ଚାଲୁଛି, ସବୁକିଛି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେଉଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏ ଓ ବି ମିଶି କୌଣସି କାର୍ଯ୍ୟକୁ 8 ଦିନରେ ପୁରା କରନ୍ତି, ଯେତେବେଳେ ବି ଓ ସି ମିଶିକି ସେଇ କାର୍ଯ୍ୟକୁ 12 ଦିନରେ ପୁରା କରନ୍ତି। ଏ ଓ ତଥା ସି ମିଶିକି ସେ କାର୍ଯ୍ୟକୁ 15 ଦିନରେ ପୁରା କରନ୍ତି, ତାହେଲେ ସି ଏକୁଟିଆ ସେ କାର୍ଯ୍ୟକୁ କେତେ ଦିନ ପୁରା କରିପାରିବ? ବହୁତ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଆଉ ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଗତ ବର୍ଷ ଆସିଥିଲା ଏଏଲ୍ପିରେ, ଠିକ୍ ଅଛି? ଦେଖନ୍ତୁ, ଆମେ କ୍ୱେଶ୍ଚନ୍କୁ ସଲ୍ଭ କେମିତି କରିବା। ଦେଖନ୍ତୁ, ଏ ପ୍ଲସ୍ ବି ମିଶିକି କେତେ କରୁଛନ୍ତି ଆପଣଙ୍କର? 8 ଦିନ କରୁଛନ୍ତି। ବି ପ୍ଲସ୍ ସି ମିଶିକି ଆପଣଙ୍କ କେତେ? 12 ଦିନରେ ପୁରା କରୁଛନ୍ତି। ଆଉ ସି ପ୍ଲସ୍ ଏ, ମାନେ ଏ ପ୍ଲସ୍ ସି ମଧ୍ୟ କରିପାରିବା, ଏଇଟା କରୁଛନ୍ତି 15 ଦିନରେ। ତାପରେ ଆମେ 8, 12, 15 ଏଲସିଏମ୍ କେତେ ହେଇଗଲା? 8, 12, 15 ଏଲସିଏମ୍ 120 ହେଇଯିବ, ଠିକ୍ ଅଛି? ଠିକ୍ ଅଛି। ଦେଖନ୍ତୁ, 12 8 କଟିଲେ କେତେ? 15 ଅଷ୍ଟା, 15 ଅଷ୍ଟା 96, 15 ଦଶା, 15 ପଞ୍ଚା 75, 15 ସତା 105, 15 ଅଷ୍ଟା 100, ଏଠି 15 ଆସିଗଲା। ତାପରେ ଏଠି ଆପଣଙ୍କ 12 ପଞ୍ଚା କେତେ? 12 ଦଶା 120, ତାପରେ 15 ଅଷ୍ଟା 120। ମାନେ ଆନ୍ସର୍ କ'ଣ? 15, 10 ଆଉ 8 ହେଲା କାହାର ଏଇଟା? ଏଇଟା ହେଉଛି ସବୁ ଟୋଟାଲ୍ ଆପଣଙ୍କ ଏ ପ୍ଲସ୍ ବି ପ୍ଲସ୍ ସିର କାମ କେତେ? 15 10 କେତେ? 15 10 25, 25 8 କେତେ? 33, ଠିକ୍ ଅଛି। କିନ୍ତୁ ଏଠି କ'ଣ ହେଇଛି ଆପଣଙ୍କର? ଏଠି ଆପଣ କ'ଣ ହେଇଛି? 2 into A plus B plus ସିରେ ଅଛନ୍ତି। ଆମେ କ'ଣ କରିପାରିବା? ଟୁ ଇଣ୍ଟୁ ଆମେ ଟୁଟା ଏପଟେ ଆସିଲେ କ'ଣ ହେବ? ଏଠି ଆମର ଟୁଟା ହରଣ ହେଇଗଲା କେତେ? ଏଇଟା 16.5 ହେଇଯିବ, 16.5 ହେଇଗଲା। କିନ୍ତୁ ଦେଇଛି କ'ଣ ଏଠି ଆପଣଙ୍କର? 16.5 ଦେଇଛି। ଏଠି ଆପଣ କ'ଣ ଦେଇଛି? A plus B plus C। ମାନେ ଏଠି ଆପଣଙ୍କ କ'ଣ ମାଗିଛି? ଆପଣଙ୍କୁ ବି ଆଉ ସି ମିଶିକି 12 ଦିନ କରୁଛନ୍ତି, ଏ ଆଉ ସି ମିଶିକି 15 ଦିନ ପୁରା କରୁଛନ୍ତି, ତାହେଲେ ସି ଏକୁଟିଆ କେତେ ଦିନ କରିପାରିବ? ଦେଖନ୍ତୁ, ଏଠି ଆପଣ କ'ଣ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା। ଏଠି ଆପଣ ଦେଖନ୍ତୁ, ଏଠି ଗୋଟେ ଅଛି କ'ଣ? ଏଠି ମଧ୍ୟ ବି ଅଛି, ଏଠି ମଧ୍ୟ ଏ ଅଛି। ଦେଖନ୍ତୁ, ଏଠି ଗୋଟେ ଏ ଅଛି, ଏଠି ମଧ୍ୟ ବି ଅଛି। ମାନେ ଆମେ ଏଇ ମୂଲ୍ୟକୁ ଏ ମୂଲ୍ୟକୁ ଲେଖିବା ନାହିଁ, ଖାଲି ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ମୂଲ୍ୟ ଦେଇଛି ନା, ଆମେ କ'ଣ କରିବା? 16.5ରୁ ଆମେ କ'ଣ କରିବା? ଏଇ ଯେଉଁ ଆମର ଏ ପ୍ଲସ୍ ବିର ମୂଲ୍ୟ କାଢ଼ି ନେବା। କେତେ ହେଉଛି? 15 ଦେଇଛି। ତାପରେ ଆମେ କ'ଣ କରିବା? 16.5ରୁ 15 କାଟିଲେ କେତେ ଆପଣଙ୍କର? 1.5, 1.5। ତାପରେ ଆମେ କ'ଣ କରିବା? ଦେଇଛି କେତେ? 120। 120ରୁ ଆମେ କାଟିବା କେତେ? 1.5 କାଟିବା। ତାପରେ ଏଠି ଆପଣ 1.5 କଟିବନି, ଆମେ ଗୋଟେ ଜିରୋ ଉପରେ ଲଗାଇଦେବା। କେତେ କଟିଗଲା? କଟିଗଲା ଆପଣଙ୍କର ଏଠି କଟିଯାଉଛି ଆପଣଙ୍କର 15, କେତେ କଟୁଛି? ହଁ, କେତେ କଟିବ? 1200, 1200 ଇଣ୍ଟୁ 15, ମାନେ 15, 15 ଅଷ୍ଟାନ 120। ମାନେ ଏଠି କେତେ ଆସିବ? ଏଠି ଆପଣ 80 ଡେଜ୍ ଆସିବ, 80 ଡେଜ୍ ଆସିବା କଥା। ମୁଁ ଏଠି 80 ଡେଜ୍ ଆସିବ। ଏଠି ଆପଣଙ୍କ ଯେଉଁ ଅପସନ୍ଟା ମୁଁ କପି ପେଷ୍ଟ କରିଦେଇଛି, ଏଠି 80 ଡେଜ୍ ହେବ, ଆନ୍ସର୍ ହେବ 80 ଦିନ, 80 ଦିନ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲେ? ଆଉ ଥରେ କହିଦେଉଛି ଏଇ କ୍ୱେଶ୍ଚନ୍କୁ, ଆପଣ ଟିକେ ଡାଉଟ୍ ରହିବେ, ମୁଁ ଆଉ ଥରେ କହିଦେଉଛି ଏଇ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରାଯାଇଥାଏ। ଦେଖନ୍ତୁ, ଦେଇଛି କ'ଣ ଆପଣଙ୍କର? ଏ ଓ ବି ମିଶିକି ଆପଣ କରୁଛନ୍ତି 8 ଦିନରେ, ତାପରେ ଆପଣଙ୍କ ବି ଆଉ ସି ମିଶିକି ଆପଣ କରୁଛନ୍ତି 12 ଦିନରେ, ଆଉ ଏ ପ୍ଲସ୍ ସି ମିଶିକି କରୁଛନ୍ତି କେତେ? 15 ଦିନରେ। ଏଲସିଏମ୍ କେତେ ହେଇଗଲା? ଏଲସିଏମ୍ ଆପଣଙ୍କର 120 ହେଇଯିବ। ଏଠି ଆପଣଙ୍କ 15 ହେଲା, ଏଠି ଆପଣଙ୍କ 10 ହେଲା, ଏଠି ଆପଣଙ୍କର 8 ହେଲା। ମାନେ 15, 10 ଆଉ 8 ମିଶିଲେ କେତେ? 33 ହେଲା। କିନ୍ତୁ ଏଇଟା ଆପଣଙ୍କ ଦେଇଛି କ'ଣ? 2 into A plus B plus C ଅଛି। ଆମେ କ'ଣ କରିବା? ଏଠି ଆମେ ଏଇ ଦୁଇଟା ଆପଣ ଏପଟୁ ଗଲେ A plus B plus C କେତେ ହେଇଯିବ? A plus B plus C କେତେ ହେଇଯିବ ଆପଣଙ୍କ? 33 ବାଇ 2 ହେଇଯିବ। ମାନେ କଟିଗଲା, 16.5 ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କ ଏଠି ଗୋଟେ ଦେଇଛି। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି? ଏଠି ଆପଣଙ୍କ ସି ମାଗିଛି, ଖାଲି ଏକୁଟିଆ ସି ମାଗିଛି। ସି ମାନେ ଦେଖନ୍ତୁ, ଏଠି ଆପଣଙ୍କ ସିଟା କଟିଯାଉଛି, ଏଠି ମଧ୍ୟ ସିଟା କଟିଯାଉଛି। ଠିକ୍ ଅଛି, ଆମେ ଏଇ ମୂଲ୍ୟକୁ ଲେଖିବା କିଛି ଦରକାର ନାହିଁ। ତାପରେ ଆମେ କ'ଣ କରିବା? 16.5ରୁ ଆମେ କେତେ କରିବା? ଏ ପ୍ଲସ୍ ବିକୁ ମାଇନସ୍ କରିଦେବା। କେତେ ଆପଣଙ୍କ ଏ ପ୍ଲସ୍ ବି ମାଇନସ୍ କରିଦେଲେ ଅବଭିୟସଲି ସି ଆସିଯିବ ନା ନାହିଁ? ଆସିଯିବ ଅବଭିୟସଲି। ଆମେ କରିବା 15 ମାଇନସ୍ କରିଦେବା। ଠିକ୍ ଅଛି, ଏଠି ଦେଖନ୍ତୁ, ଏଠି ଏ ପ୍ଲସ୍ ବିର ମାଇନସ୍ କେତେ ହେଉଛି? ଏ ପ୍ଲସ୍ ବିର ମୂଲ୍ୟ ହେଉଛି 15, ମୂଲ୍ୟ ହେଉଛି 15। ତାପରେ ଦେଖନ୍ତୁ, ଆମେ କ'ଣ କରିବା ଏଠି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ଏ ଓ ବି ମିଶି କୌଣସି କାର୍ଯ୍ୟକୁ 8 ଦିନରେ ପୁରା କରିଥାନ୍ତି, ଯେତେବେଳେ ବି ଓ ସି ମିଶି ସେହି କାର୍ଯ୍ୟକୁ 12 ଦିନରେ ପୁରା କରନ୍ତି ଏବଂ ଏ ତଥା ସି ମିଶି ସେହି କାର୍ଯ୍ୟକୁ 15 ଦିନରେ ପୁରା କରନ୍ତି, ତାହେଲେ ସି ଏକୁଟିଆ ସେହି କାର୍ଯ୍ୟକୁ କେତେ ଦିନରେ ପୁରା କରିପାରିବ? ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ବହୁତ ଟପ୍ ଲେଭେଲ୍ କ୍ୱେଶ୍ଚନ୍, ଯିଏ ବୁଝିଛି ଆରାମସେ କରିପାରିବ, ଯିଏ ନ ବୁଝିଛି ୟାକୁ ବହୁତ ସମୟ ନେବ। ଦେଖନ୍ତୁ, ଆମେ ବହୁତ ଇଜିଲି ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, ଏ ପ୍ଲସ୍ ବି ମିଶି କରୁଛନ୍ତି 8 ଦିନରେ। ତାପରେ ଆପଣଙ୍କ ବି ପ୍ଲସ୍ ସି ମିଶିକି କରୁଛନ୍ତି କେତେ ଦିନରେ? 12 ଦିନରେ। ଆଉ ଆପଣଙ୍କ ଏ ପ୍ଲସ୍ ସି ମିଶିକି କରୁଛନ୍ତି କେତେ ଦିନରେ? 15 ଦିନରେ। ଏଲସିଏମ୍ କେତେ ଗଲା? ଏଲସିଏମ୍ କେତେ ହେଇଗଲା? 12, 15, 8ର ଏଲସିଏମ୍ କେତେ? 120 ଏଲସିଏମ୍ ହେଇଯିବ। ଏଠି 8ରେ କଟିଲେ କେତେ? 15 କଟିଯିବ। ଏଠି 120 12 କଟିଲେ କେତେ? 10 କଟିଯିବ। ଏଠି 120 15 କଟିଲେ 8 କଟିଯିବ। ଏଟା ହେଉଛି ଆପଣଙ୍କ A plus B plus C, ମାନେ 15, 10 କେତେ? 25, 25 8 33। କିନ୍ତୁ ଏଠି କ'ଣ ଅଛି? ଆପଣଙ୍କ ଦୁଇଟା ଏ ଅଛି, ଏ ପ୍ଲସ୍ ବି ପ୍ଲସ୍ ଦୁଇଟା ଆପଣଙ୍କ ପୁରା କ'ଣ ଅଛି? ଆପଣ ଗୁଣନ ହେଇକି ଅଛି, ମାନେ ଦୁଇ ଦୁଇଟା, ଏଠି ବି ଏ ଅଛି, ଏଠି ବି ଏ ଅଛି, ଏଠି ବି, ଏଠି ବି, ଏଠି ସି, ଏଠି ସି, ମାନେ ଦୁଇ ଦୁଇଟା ଅଛି। ଆମେ କ'ଣ କରିବା? ଏଠି ମାଇନସ୍ 2 କରିଦେବା, ମାନେ ଆପଣ ଏ ବି ସି ବାହାରିଯିବ। ମାନେ କେତେ କଟିଗଲେ? 16.5 ହେଇଗଲା ଆପଣଙ୍କ A plus B plus C। କିନ୍ତୁ କ'ଣ ମାଗିଛି ଆପଣଙ୍କୁ? ସି ମାଗିଛି। ସି ମାଗିଛି ମାନେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଏ ପ୍ଲସ୍ ବିର ମୂଲ୍ୟ କେତେ? ଏ ପ୍ଲସ୍ ବିର ମୂଲ୍ୟ ହେଉଛି 15। ଠିକ୍ ଅଛି, 15 ମାନେ କ'ଣ କରିବା? 16.5ରୁ ଆମେ ମାଇନସ୍ 15 କରିଦେବା, ମାନେ ଏ ପ୍ଲସ୍ ବିର ମୂଲ୍ୟ କାଟିଦେଲେ ଆପଣଙ୍କ ସିର ମୂଲ୍ୟ ଅଟୋମେଟିକ୍ ଆସିଯିବ। ତାପରେ ଆମେ କ'ଣ କରିବା? 1.5 ହେଇଗଲା, 16.5ରୁ 15 କାଟିଲେ 1.5। ତାପରେ ଆମେ କ'ଣ କରିବା? 120 ଦେଇଛି, 120 ସହିତ ଆମେ ଡିଭାଇଡ଼ କରିବା। 120 ବାଇ କେତେ ଆପଣଙ୍କର? 1.5। ମାନେ ଏଇଟା କଟିଗଲେ କେତେ ଆପଣଙ୍କ? 1.5 କଟିବନି। ଆମେ କ'ଣ କରିବା? ଏଠି ଗୋଟେ ଶୂନ ଉପରେ ଲଗାଇଦେଲେ ଆପଣଙ୍କ ଆମର ଦଶମିକ ଚିହ୍ନଟା ଉଠିଯିବ। ତାପରେ ଆମେ କଲେ କ'ଣ ହେବ? ଏଠି ଆପଣ 15 ଅଷ୍ଟା 120, ଆଉ ଏଠି ଆପଣ 0 ଅଛି, 0 ଦେଇଦେବା, ମାନେ ଏଠି ଆପଣଙ୍କ 80 ଦିନ ହେବ। ଏଠି ମୁଁ ଅପସନ୍ଟା ଭୁଲ କରିଦେଇଛି, ଏଠି 80 ଦିନ ହେଇଯିବ ରାଇଟ୍ ଆନ୍ସର୍, 80 ଦିନ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଆଉ ଥରେ କହିଦେଉଛି, କାହିଁକିନା ଏଇ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ ମୁଁ କହିଦେଉଛି, ଆପଣଙ୍କୁ ବୁଝିପାରିବେ। ଆଉ ଥରେ କହିଦେଉଛି, ଠିକ୍ ଅଛି? ଯେଉଁମାନେ ବୁଝିପାରିଲେନି ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଏ ପ୍ଲସ୍ ବି ମିଶିକି ଆପଣଙ୍କ 8 ଦିନ କରୁଛନ୍ତି, ବି ପ୍ଲସ୍ ସି ମିଶିକି ଆପଣଙ୍କର 12 ଦିନ ପୁରା କରୁଛନ୍ତି, ଆଉ ଏ ପ୍ଲସ୍ ସି ମିଶିକି ଆପଣଙ୍କର 8 ଯେଉଁ କେତେ 15 ଦିନରେ ପୁରା କରିଛନ୍ତି। ଏମାନଙ୍କର ଏଲସିଏମ୍ କେତେ ହେଲା? ଏଲସିଏମ୍ ହେଇଯିବ ଆପଣଙ୍କର, ଏଲସିଏମ୍ ହେଇଯିବ ଆପଣଙ୍କର 120। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଏଠି ଆପଣ କଟିଗଲା, 15 କଟିଲା, 15 ଅଷ୍ଟା 120। ତାପରେ 10, 12 ଦଶା 120, 10 ହେଇଗଲା। ଏଠି 12 15 ଅଷ୍ଟା 120। ତାପରେ 15, 10 ଆଉ 8 ହେଇଗଲା କାହାର? ଏଇଟା 2 into A plus B O plus ସିର କାମ। କାହିଁକି ଆପଣଙ୍କ ଏଠି ଦୁଇଟା ଏ ଅଛି, ଦୁଇଟା ବି ଅଛି, ଦୁଇଟା ସି ଅଛି, ସେଥିପାଇଁ 2 ଇଣ୍ଟୁ କଲେ ମାନେ ଆମେ କ'ଣ ହେବ? ଏଠି ଆପଣ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ କାଢ଼ିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏଠି ଆପଣ 33 ହେଲା, ମାନେ 33 ବାଇ 2 କରିବାକୁ ପଡ଼ିବ। ଏଠି ଆପଣଙ୍କ 16.5 ହେଇଗଲା ଆପଣଙ୍କ A plus B plus C। କିନ୍ତୁ ମାଗିଛି କ'ଣ ଆପଣଙ୍କୁ? ସି ଏକୁଟିଆ ମାଗିଛି। ମାନେ ଦେଖନ୍ତୁ, ଏଠି ଆପଣ ସି ତ ଛାଡ଼ନ୍ତୁ, ଏଠି ଆପଣ ସି ଅଛି, ଏଠି ସି ଅଛି, ୟାକୁ ଆମେ କିଛି ଧରିବାନି। ଦେଖନ୍ତୁ, ଏ ପ୍ଲସ୍ ବି ମାନେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଯଦି ଆମେ ଏ ପ୍ଲସ୍ ବି କାଟିଦେବା, ତାହେଲେ ଆପଣଙ୍କ ସି ଅଟୋମେଟିକ୍ ବାହାରିଯିବ। ବୁଝିଲା? ତାପରେ ଦେଖନ୍ତୁ, A plus B plus C କେତେ ଅଛି? 16.5 ଅଛି। ମାନେ ଏଠି ଆମେ କାଟିବା କେତେ? 15 ଦେଇଛି, 15 କାଟିବା। କେତେ ହେଇଗଲା? 16 5ରୁ 15 କାଟିଲେ ଆପଣଙ୍କ 1.5 ହେଲା। ଓକେ, 16.5ରୁ 15 କାଟିଲେ ଆପଣ 1.5 ତ। ତାପରେ ଆମେ କ'ଣ କରିବା? ଏଇ 120 ସହିତ ଆକୁ ଡିଭାଇଡ଼ କରିବା, 120 ବାଇ 1.5। ମାନେ ଏଠି ଆପଣ ଦଶମିକ ଚିହ୍ନ କଟିବନି, ଆମେ କ'ଣ ଏଠି ଗୋଟେ ଶୂନ ଦେଇଦେଲେ ଆପଣ ଦଶମିକଟା ଉଠିଯିବ। ତାପରେ କେତେ? 15 ଅଷ୍ଟା 120, ଆଉ ଏଠି ଶୂନ ଅଛି, ଶୂନ ଲଗାଇଦେବା, ମାନେ 80 ଦିନ, 80 ଦିନ ହେଇଯିବ ରାଇଟ୍ ଆନ୍ସର୍, 80 ଦିନ ହେଇଯିବ ରାଇଟ୍ ଆନ୍ସର୍। I Hope ଆପଣଙ୍କୁ ବହୁତ ବୁଝିପାରିଥିବେ ଏଇ କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
ଏ କୌଣସି କାର୍ଯ୍ୟକୁ 18 ଦିନରେ କରୁଛି, ବି 20 ଦିନରେ ତଥା ସି 30 ଦିନରେ ପୁରା କରିଥାଏ। ବି ତଥା ସି ମିଶି କାର୍ଯ୍ୟକୁ ଆରମ୍ଭ କରି 2 ଦିନ ପରେ ଛାଡ଼ିକି ଚାଲିଯାଆନ୍ତି, ତାହେଲେ ସେଇ କାର୍ଯ୍ୟକୁ ଏ କେତେ ଦିନ କରିବ? ଏଠି ଏ କେତେ ଦିନରେ ପୁରା କରିପାରିବ? ଦେଖନ୍ତୁ, ଏ 18 କରୁଛି, ବି କରୁଛି 20 ଦିନ ଆଉ ସି କରୁଛି 30 ଦିନ। ତାପରେ ଦେଖନ୍ତୁ, ଏଲସିଏମ୍ କେତେ ହେଇଗଲା ଆପଣ? 30, 20 ଆଉ 18 ଏଲସିଏମ୍ ଆମର 180 ଏଲସିଏମ୍ ହେଇଯିବ। ଠିକ୍ ଅଛି। ଏଠି ଆପଣଙ୍କ 10 ଆସିଲା, ଏଠି ଆପଣଙ୍କ 180 ମାନେ କେତେ? 9 ଆସିବ। ଏଠି ଆପଣଙ୍କର କେତେ ଆସିବ? 18 ଦଶା 180। ତ ଏଠି ଆପଣ କେତେ? 20 9 180। ଆଉ ଏଠି ଆପଣ 30 ମାନେ 30 ଛକ 180, 6 ହେଲା। ଆମେ କ'ଣ କରିବା? ଏଠି କ୍ୱେଶ୍ଚନ୍ କ'ଣ ମାଗିଛି? ମାନେ ଆପଣଙ୍କର ବି ତଥା ସି କାର୍ଯ୍ୟକୁ ଆରମ୍ଭ କରି 2 ଦିନ ପରେ ଛାଡ଼ିକି ଚାଲିଗଲେ। ମାନେ ଦେଖନ୍ତୁ, ଏଠି ଏ ବି 2 ଦିନ କାମ କରିଛି ଆଉ ଇଏ ବି 2 ଦିନ କାମ କରିଛି। ତାପରେ ଆମେ କେତେ? 9 ଦୁଗୁଣେ 18 ଆଉ 6 ଦୁଗୁଣେ 12, ମାନେ ଏଇଟା ଦୁଇ ଲୋକ ମିଶି କେତେ? 30 କାମ କରିଛନ୍ତି ଏକ୍ସଟ୍ରା। ମାନେ 180ରୁ ଆମେ କ'ଣ କରିବା? 30 କାଟିଦେବା, କେତେ? 150 ହେଇଗଲା। ତାପରେ ଆମେ କ'ଣ କରିବା? କ'ଣ ମାଗିଛି? ଏ ସେ କାମ କେତେ ଦିନ ପରେ କରିପାରିବ? ମାନେ ଏ ହେଉଛି 10, ମାନେ 10 କରିଦେବା ହରଣ ବୋଲେ 15 ହେଇଯିବ ରାଇଟ୍ ଆନ୍ସର୍। 15 ଦିନ ହେଇଯିବ ରାଇଟ୍ ଆନ୍ସର୍। ଆରାମସେ ବୁଝିପାରିଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏ, ବି ତଥା ସି ଏକ କାର୍ଯ୍ୟକୁ କ୍ରମଶଃ 6 ଘଣ୍ଟା, 4 ଘଣ୍ଟା ଓ ତଥା 12 ଘଣ୍ଟାରେ ସମାପ୍ତ କରିଥାନ୍ତି, ତାହେଲେ ତିନି ଜଣ ମିଶି ସେହି କାର୍ଯ୍ୟ କେତେ ଘଣ୍ଟାରେ ପୁରା କରିପାରିବେ? ଦେଖନ୍ତୁ, କେମିତି କରିବା କ୍ୱେଶ୍ଚନ୍କୁ ଆମେ। ଏ ଦେଇଛି 6 ଘଣ୍ଟା, ବି ଦେଇଛି 4 ଘଣ୍ଟା ଆଉ ସି ଦେଇଛି ଆପଣଙ୍କ 12 ଘଣ୍ଟା। ଏଲସିଏମ୍ କେତେ ହେଇଗଲା? ଏଲସିଏମ୍ ଆପଣ 12 ଏଲସିଏମ୍ ହେଇଯିବ। ଠିକ୍ ଅଛି, 12 ଏଲସିଏମ୍ ହେବ ତ? 12 ଏଲସିଏମ୍ ହେବ। ତାପରେ ଦେଖନ୍ତୁ, ଏଠି ଆପଣ କେତେ? ଆପଣଙ୍କ 2 ଆସିଲା, ଏଠି ଆପଣଙ୍କ 3 ଆସିଲା, ଏଠି ଆପଣ 1 ଆସିଲା। ତାପରେ ତିନି ଜଣ ମିଶିକି ଆପଣ ସେଇ କାର୍ଯ୍ୟକୁ କେତେ ଘଣ୍ଟା, ତିନି ଜଣ ମିଶି ସେଇ କାର୍ଯ୍ୟକୁ କେତେ ଘଣ୍ଟାରେ ପୁରା କରିପାରିବେ? ଦେଖନ୍ତୁ, 2 3 କେତେ? 2 3 5, 5 1 6, ମାନେ ସେଠି 6 ହେଲା, ମାନେ 12 by 6 is equal to answer କେତେ ହେବ ଆପଣଙ୍କ? 2 ଘଣ୍ଟାରେ ପୁରା କରିପାରିବେ, 2 ଘଣ୍ଟାରେ ପୁରା କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଏକ ପୁରୁଷ, ଏକ ସ୍ତ୍ରୀ, ଏକ ଶିଶୁ ମିଶି ଏକ କାର୍ଯ୍ୟକୁ କେତେ ଦିନରେ ପୁରା କରନ୍ତି? ଦିନରେ ପୁରା କରନ୍ତି। ଯଦି ଜଣେ ପୁରୁଷ ଏକୁଟିଆ ସେଇ କାର୍ଯ୍ୟ 6 ଦିନ ଓ ଶିଶୁଟି 18 ଦିନରେ ପୁରା କରିଥାଏ, ତାହେଲେ ସ୍ତ୍ରୀ ଲୋକଟି କେତେ ଦିନ ପୁରା କରିପାରିବ? ଦେଖନ୍ତୁ, ଏଠି 3 ଦିନରେ ପୁରା କରନ୍ତି, ଏଠି 3 ଦିନ ହେବ। ଠିକ୍ ଅଛି। ଆପଣଙ୍କ ଏକ ପୁରୁଷ, ଏକ ସ୍ତ୍ରୀ, ଏକ ଶିଶୁ ମିଶି ଏକ କାର୍ଯ୍ୟ 3 ଦିନରେ ପୁରା କରନ୍ତି। ଯଦି ଜଣେ ପୁରୁଷ ଏକୁଟିଆ ସେଇ କାର୍ଯ୍ୟକୁ 6 ଦିନ ଏବଂ ଶିଶୁଟି 18 ଦିନରେ ପୁରା କରିଥାଏ, ତାହେଲେ ସ୍ତ୍ରୀ ଲୋକଟି କେତେ ଦିନରେ ପୁରା କରିପାରିବ? ଆପଣଙ୍କୁ ଦେଇଛି, ପୁରୁଷ ବି ଦେଇଦେଇଛି, ସ୍ତ୍ରୀ ବି ଦେଇ, ଆମର ଶିଶୁ ବି ଦେଇଦେଇଛି, ଖାଲି ଆପଣଙ୍କୁ ସ୍ତ୍ରୀ ମାଗିଛି। ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କର ପୁରୁଷକୁ ଆମେ ପି ଲେଖୁଛି, ତାପରେ ଶିଶୁକୁ ଆମେ ଏସ୍ ଲେଖୁଛୁ ଆଉ ସ୍ତ୍ରୀକୁ ଆମେ ଏସ୍ ଟି ଲେଖୁଛୁ। ଠିକ୍ ଅଛି। ଏମିତି ନ କରିକି ମୁଁ ଆଉ କରିଦେଉଛି, ଏଇଟା ଆପଣଙ୍କ ଆଉ ଗୋଟେ କରିଦେଉଛି, ଓମେନ୍ ମେନ୍ କରିଦେଉଛି, ଭଲସେ ହେବ। ଦେଖନ୍ତୁ, ଏଠି ଆପଣ ମେନ୍ଟା କରୁଛି, men plus women plus child ମିଶିକି କରୁଛନ୍ତି କେତେ? 3 ଦିନରେ। ତାପରେ ଆପଣଙ୍କ ଯେଉଁ ସେଇ କାର୍ଯ୍ୟକୁ ମେଲ୍ଟା କରୁଛି 6 ଦିନରେ ଆଉ ଓମେନ୍ଟା କରୁଛି, ସରି, ଆପଣଙ୍କ ଯେଉଁ ଚାଇଲ୍ଡଟା କରୁଛି କେତେ? ଚାଇଲ୍ଡଟା କରୁଛି ଆପଣଙ୍କର 18 ଦିନରେ। ମାନେ ଏହାର ଏଲସିଏମ୍ କେତେ ହେଇଗଲା? ଏଲସିଏମ୍ ହେଇଯିବ 18 ଏଲସିଏମ୍ ହେଇଯିବ। ଏଠି ଆପଣ 6 ଆସିଲା, ଏଠି ଆପଣ 3 ଆସିଲା, ଏଠି ଆପଣ 1 ଆସିଲା। କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଆପଣଙ୍କର ସେଇ କାର୍ଯ୍ୟକୁ 6 ଦିନ ଶିଶୁଟି ଆଉ 18 ଦିନରେ ପୁରା କରନ୍ତି, ତାହେଲେ ସ୍ତ୍ରୀ ଲୋକଟି କେତେ ଦିନ ପୁରା କରିପାରିବ? ଦେଖନ୍ତୁ, ଏଠି ଆପଣଙ୍କ ସ୍ତ୍ରୀ ଆଉ ଆମର ଯେଉଁ ଛୋଟ ଛୁଆ ଆଉ ପୁରୁଷ ମିଶି କେତେ ଦିନ କରୁଛନ୍ତି? 4 ଦିନ କରୁଛନ୍ତି। ଦେଖନ୍ତୁ, ଏଠି ହେଉଛି ଆପଣଙ୍କର ଏଇଟା ପୁରୁଷର, ଏଠି ଆପଣଙ୍କ ଛୁଆର। ଠିକ୍ ଅଛି, ଛୁଆ ମାନେ ଶିଶୁର। ଏଇଟା ହେଉଛି କାହାର? ଏଇଟା ହେଉଛି ଆପଣଙ୍କର ତିନି ଜଣ ମିଶିକି, ଆମର ମେନ୍, ଓମେନ୍ ଆଉ ଚାଇଲ୍ଡର ମିଶିକି 6 ଦିନ। ମାନେ ଏଠି ଆପଣଙ୍କ ଏଇଟା ହେଉଛି ପୁରୁଷ ପିଲାର, ଏଇଟା ହେଉଛି ଛୁଆର, ମାନେ 4 ହେଇଗଲା। ମାନେ 6ରୁ ଆମେ 4 କାଟିଦେଲେ ଆନ୍ସର୍ କେତେ? 2 ଆସିଗଲା। 2 ହେଉଛି ସ୍ତ୍ରୀର। ଠିକ୍ ଅଛି, 2 ହେଲା ସ୍ତ୍ରୀର, ମାନେ ଆମେ 18 ସହିତ 2ର ହରଣ କଲେ ଆନ୍ସର୍ ହେବ 9 ଦିନ, ମାନେ 9 ଦିନ ହୋଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଆଉ ଥରେ କହିଦେଉଛି କ୍ୱେଶ୍ଚନ୍କୁ, ଡାଉଟ୍ ହେଲେ ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି କ୍ୱେଶ୍ଚନ୍। ସାଦା କ୍ୱେଶ୍ଚନ୍, ଆରାମସେ କରିପାରିବା ଏଇ କ୍ୱେଶ୍ଚନ୍। ଦେଖନ୍ତୁ, men plus women plus child କରୁଛନ୍ତି କେ 3 ଦିନରେ ପୁରା, ଏଠି 3 ଦିନ ହେବ, 3 ଦିନରେ ପୁରା କରନ୍ତି। ତାପରେ ଏଠି ଆପଣଙ୍କର ମେନ୍ କରୁଛି ଆପଣ 6 ଦିନରେ ଆଉ ଚାଇଲ୍ଡ କରୁଛି 18 ଦିନରେ। ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ? 18 ଏଲସିଏମ୍ ହେଇଗଲା। ତାପରେ ଏଠି ଆପଣ ଏଲସିଏମ୍ ନେବା ଜାଣିଛନ୍ତି ତ, ଏଲସିଏମ୍ କେମିତି ନିଆଯାଏ? ମୁଁ ଯେଉଁଟା ବଡ଼ ସଂଖ୍ୟା ନା, ତାକୁ ଆପଣ ଏଲସିଏମ୍ ନେଇଯିବେ। ଠିକ୍ ଅଛି। ଯଦି ଆପଣ ତିନିଟା ଯାକ ସଂଖ୍ୟା ସେଥିରେ କଟୁନାହିଁ, ଆପଣ କ'ଣ ତା'ର ନେକ୍ସଟ ଗୁଣନାୟକ ଦେଖିବେ, 36 ଦେଖିବେ। 36 ପରେ ଆପଣଙ୍କ ଦେଖିବେ କ'ଣ? 18 ତିରି କେତେ? 18 ତିରି 54 ଦେଖିବେ, ନହେଲେ ଆପଣ 72 ଦେଖିବେ। ଯେତେ ପର୍ଯ୍ୟନ୍ତ ଆପଣ ତିନିଟା ସଂଖ୍ୟା ନ କଟୁଛି, ତାହେଲେ ଆପଣ ତାର ଗୁଣନାୟକ ସବୁ ନେଇଯାଉଥିବେ। ସେଟା ହେଉଛି ଏଲସିଏମ୍। ଦେଖନ୍ତୁ, ଆମେ କ'ଣ କରିବା? ଏଠି 18କୁ 3ରେ କାଟିଲେ 6। ତାପରେ ଏଠି ଆପଣ 18କୁ 6ରେ କାଟିଲେ 3, ଏଠି 18କୁ 18ରେ କାଟିଲେ 1। ଏଟା ହେଉଛି ଆପଣଙ୍କ ପୁରୁଷର କାମ, ଏଟା ହେଉଛି ଛୁଆର କାମ। ଠିକ୍ ଅଛି। ତାପରେ ଛୁଆ ଆଉ ପୁରୁଷ ମିଶିକି ଆଉ ଛୁଆ, ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି 6 ଦିନ କରୁଛନ୍ତି। ମାନେ ଆମେ ପୁରୁଷ ଆଉ ଛୁଆକୁ ଯଦି ଆମେ କାଟିଦେବା ସେଇ ତିନି ଜଣଙ୍କରୁ, ଅଟୋମେଟିକ୍ ଆପଣ ଓମେନ୍ର ବାହାରିଯିବ। ଦେଖନ୍ତୁ, ଏଠି ଓମେନ୍ର ଦେଇଛି କି 6। ଆମର ମେନ୍, ଓମେନ୍ ଆଉ ଚାଇଲ୍ଡ ମିଶିକି 6 କରୁଛନ୍ତି, ମାନେ ଆପଣ ମେନ୍ ଆଉ ଆମର ଚାଇଲ୍ଡ ମିଶିକି 4 କରୁଛନ୍ତି, ମାନେ ମାଇନସ୍ କଲେ ଆପଣଙ୍କ ଅବଭିୟସଲି ଓମେନ୍ଟା ବାହାରିଯିବ। ଠିକ୍ ଅଛି, 2 ହେଲା। ତାପରେ ଟୋଟାଲ୍ କାମ କେତେ? 18 ଅଛି। 18 by 2 is equal to 9 ଦିନ ହେବ ରାଇଟ୍ ଆନ୍ସର୍। 9 ଦିନ ହେଉଛି ରାଇଟ୍ ଆନ୍ସର୍।